ପୁଣି ବଦ୍ରି ବାଣ, ନାଁ ନ ନେଇ ପାଣ୍ଡିଆନ ଆଣ୍ଡ କୋକୁ ଟାର୍ଗେଟ। ବିଜେଡି ହାରିବାର କାରଣ କହି ଖୋଲା ଟାର୍ଗେଟ କଲେ ବଦ୍ରି ପାତ୍ର। ନବୀନ ପ୍ରଚାରକୁ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସବୁ ଦଳରେ ଝଡ଼ ଅଛି କହିଲେ ବିଧାୟକ ଗଣେଶ୍ୱର ବେହେରା। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ନିକଟରେ ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ଟ୍ରକ୍। କାର ଭିତରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ଉଦ୍ଧାର ପାଇଁ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଏବଂ ପାଟପୁର ପୋଲିସର ଉଦ୍ୟମ। ଦେବଗଡ଼ ଦମ୍ପତି ବିଷ ପିଇ ଜୀବନ ହାରିବା ଘଟଣା। ଚିକିତ୍ସାଧୀନ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ସୂଚନା ଦେଲେ କଟକ ଶିଶୁ ଭବନ ଅଧୀକ୍ଷକ। କହିଲେ ଶିଶୁକୁ ବିଷ ଦେଇଥିଲେ ବାପା ମା, କିନ୍ତୁ ସେ ନ ପିଇ ପକାଇ ଦେଇଥିଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ମା ଶେଫାଳୀଙ୍କ ଏତଲା ପ୍ରସଙ୍ଗ। ଏତଲା ଆଧାରରେ ତଦନ୍ତ କରାଯାଉଛି କହିଲେ କଟକ ଡିସିପି ଋଷିକେଶ ଖିଲାରୀ। ତଦନ୍ତ ପରିସରଭୁକ୍ତ ହେବେ ଏତଲାରେ ଥିବା ସମସ୍ତ ବ୍ୟକ୍ତି। ବାଲେଶ୍ୱରରେ ହୋଟେଲ ରୁମ୍ ଭିତରେ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣାରେ ହଟିଲା ସସ୍ପେନ୍ସ। ଶାରୀରିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କଲା ପୋଲିସ। ଘଟଣା ପରଠୁ ଫେରାର ଥିବା ମହିଳା ଓ ମୃତ ଯୁବକଙ୍କ ସାଙ୍ଗକୁ ଗିରଫ ପରେ ଫିଟିଲା ରହସ୍ୟ। ଆରାବଳି ମାମଲା ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ନଭେମ୍ବର 20 ତାରିଖ ରାୟ ଉପରେ ଦେଲେ ରହିତାଦେଶ। ପରିବେଶବିତ୍କୁ ନେଇ ଏକ କମିଟି ଗଠନ କରି ରିପୋର୍ଟ ପାଇଁ ନିର୍ଦ୍ଦେଶ। ଜାନୁଆରୀ 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂ ସେନଗରକୁ ଝଟକା। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସେନଗରଙ୍କ ଆଜୀବନ ସଜାକୁ ନିଲମ୍ବନ କରିବା ସହ ଜାମିନ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ।